ଗଛ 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 ଗଛ।
ଆଉ ସବୁ ପଛ। ଆଉ ସବୁ ପଛ।
ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ବିଜୁ ଯୁବ ବାହିନୀକୁ କି ସମାଜରେ ବର୍ତ୍ତମାନ ଯାହା ଆବଶ୍ୟକତା ଏବଂ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କି ବୃକ୍ଷରୋପଣ, ଯେଉଁଥିରେ କି ପରିବେଶକୁ ଆମେ ରକ୍ଷା କରିପାରିବା ଏବଂ ସାଧାରଣ ଜୀବନକୁ ଆମେ ବଞ୍ଚେଇ ପାରିବା। ସେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଜି ବିଜୁ ଯୁବ ବାହିନୀ ତରଫରୁ ସମଗ୍ର ଓଡ଼ିଶାରେ କରାଯାଉଛି। ଆଜି ଭୁବନେଶ୍ୱରରେ ବି କରାଯାଇଛି ଏବଂ ଯୁବ ବାହିନୀର ଯୁବକମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ପାଇଁ ଉଦ୍ୟମ କରାଯାଉଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି କି ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ବୃକ୍ଷରୋପଣ ଦ୍ୱାରା ଆମେ ମଣିଷର ଜୀବନକୁ ବଞ୍ଚେଇ ପାରିବୁ ଏବଂ ଯେଉଁ ଅସନ୍ତୁଳିତ, ଯେଉଁ ଡିସବାଲାନ୍ସ ହେଉଛି କ୍ଲାଇମେଟ୍ର, ତାକୁ ମଧ୍ୟ ଆମେ ବାଲାନ୍ସ କରିପାରିବୁ। ପରିବେଶ ପାଇଁ ଏହା ନିହାତି ଆବଶ୍ୟକ।
ସାର୍, ବିଡ଼ିଓରୁ ବି ବିଡ଼ିଓ ବି କିଛି ନେଇଛନ୍ତି ସେ ଫରେଷ୍ଟ କର୍ପୋରେସନ।
10 ଫୁଟ ହାଇଟ୍ର।
ହଁ ସାର୍, 10।
ଗଛ ଆମ ଜୀବନ, ପାଣି ପବନ। ଗଛ ଗଛ ଗଛ, ଆଉ ସବୁ ଗଛ ଗଛ ଗଛ, ଆଉ ସବୁ ପଛ। ଗଛ ଆମ ଜୀବନ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ବିଜୁ ଯୁବ ବାହିନୀର ଯେଉଁ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି, ପ୍ରତ୍ୟେକ ଦୁଇଟି ଲେଖା ଗଛ ଲଗାଇବେ ଏବଂ ତାର ଯତ୍ନ ନେବେ ଏବଂ ସ୍ଥାନୀୟ ନିଜ ନିଜ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବେ, ସମସ୍ତେ କିଭଳି ଗଛ ଲଗାଇକି ଯତ୍ନ ନେବେ। ଆପଣମାନେ ଜାଣିଛନ୍ତି, ପରିବେଶର ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ଗୁରୁତ୍ୱ ବହନ କରୁଛି ସୁରକ୍ଷାକୁ ନେଇକି। ତେଣୁ ଫନି ମହାବାତ୍ୟାରେ ଯେଉଁଭଳି ଭାବରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ନଷ୍ଟ ହେଇଛି, ତାକୁ ଆମେ ଗଛ ପ୍ଲାଣ୍ଟେସନ୍ କରି ଆମେ ତାକୁ ଭରଣା କରିବା ପାଇଁ ଚେଷ୍ଟା କରିବା। ଯାହା ଟାର୍ଗେଟ୍ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟର 80 ଲକ୍ଷ ଗଛ ଲଗାଇବା ପାଇଁ, ବିଜୁ ଯୁବ ବାହିନୀ ଗୋଟିଏ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ତାଙ୍କ ମାର୍ଗଦର୍ଶନରେ ଗତ ବର୍ଷ ଏ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏ ବର୍ଷ ମଧ୍ୟ ଆଜି ଏଠାରୁ ଆରମ୍ଭ ହେଲା ଏବଂ ସାରା ଓଡ଼ିଶାରେ ଯେତେ ଆମର ବିଜୁ ଯୁବ ବାହିନୀର ସମସ୍ତ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ପ୍ରତ୍ୟେକ ଦୁଇଟି ଲେଖା ଗଛ ଲଗେଇକି ପରିବେଶ ଉପରେ ବିଜୁ ଯୁବ ବାହିନୀର ଗୋଟିଏ ବରିଷ୍ଠ ଉପଲବ୍ଧି ଆଣିବା ପାଇଁ ଚେଷ୍ଟା କରିବେ।
ଆରେ ଭାଇ, ଟିକେ ପଛକୁ ଟିକେ ଆସ।
ଭାଇ, ଛୋଟ ଭାଇ, ଟିକେ ପଛ ହେଇଗଲା।
ହ୍ୱାଇଟ୍ ସାର୍ଟ ମିଳିବ।
ଫୋନ୍ ଟିକେ।
ଆଜି ସବୁଜ ବନାନୀ ଆଜି କାର୍ଯ୍ୟକ୍ରମ ହେଇଛି। ମୁଁ ଧନ୍ୟବାଦ ଦେବି, କାରଣ ପ୍ରକୃତରେ ଫନି ପରେ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଗଛ ଗୁଡ଼ିଏ ଦେଖିବେ ଖାଁ ଖାଁ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆଜି ଦେଖିବେ ଅନେକ ଗୁଡ଼ିଏ ଜାଗାରେ ରାଜ୍ୟ ସରକାରଙ୍କ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଜି ଦେଖିବେ ଯୁବବାହିନୀ ମଧ୍ୟ ଆଗେଇ ଆସିଛନ୍ତି, ଅନ୍ୟାନ୍ୟ ବହୁତ ସୋସିଆଲ ସେକ୍ଟର ମଧ୍ୟ ଆଗେଇଛନ୍ତି। ଆଉ ତେଣୁକରି ଆଶା କରିବା ଯେ ଆମେ ଯେମିତି 2 ବର୍ଷ ଭିତରେ ଯେତେ ଗୁଡ଼ିଏ ଗଛ ଉପୁଡ଼ି ଯାଇଥିଲା, ତାକୁ ଏମିତି ପୁନରୁଦ୍ଧାର କରାଯାଇପାରିବ। ଏବଂ ସବୁଠୁ ବଡ଼ ଜିନିଷ ହେଇଛି ଯେ ଏଥର ସିଟିଡିଏଫ୍ ନୂଆକରି ଯେଉଁ ଆରମ୍ଭ କରିଛନ୍ତି ଯେ ପୁନରୁଦ୍ଧାର କରିଛନ୍ତି, ପ୍ରାୟ 14-15 ହଜାର ଗଛକୁ ଆଉ ଥରେ ପୁଣି ମଧ୍ୟ ପୋତିଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମ।